କୋଭିଡ ମୁକାବିଲା ପାଇଁ ପ୍ରସ୍ତୁତ ରାଜ୍ୟ ସରକାର। ପ୍ରସ୍ତୁତ ହୋଇ ରହିବାକୁ ସବୁ ହସ୍ପିଟାଲକୁ ନିର୍ଦ୍ଦେଶ ଦିଆଯାଇଛି। ଓମିକ୍ରନ୍ର ନୂଆ ଭାରିଏଣ୍ଟ ଅଧିକ ସଂକ୍ରାମକ। କୋଭିଡ ଲକ୍ଷଣ ଦେଖାଦେଲେ ଟେଷ୍ଟିଂ କରାଯିବା ସହ ସବୁ ପଜିଟିଭ କେସ୍ର ଜିନୋମ୍ ସିକ୍ୱେନ୍ସିଂ ହେବ। ରାଜ୍ୟରେ ଯଥେଷ୍ଟ ପରିମାଣର ଟେଷ୍ଟିଂ କିଟ୍ ରହିଛି ମହଜୁଦ। ଦେଶ ତୁଳନାରେ ଓଡ଼ିଶାରେ କୋଭିଡ ଟେଷ୍ଟିଂ ହାର ଅଧିକ। ଆସନ୍ତା ସପ୍ତାହରେ ସବୁ ହସ୍ପିଟାଲ ଓ ଅକ୍ସିଜେନ୍ ପ୍ଲାଣ୍ଟରେ ମକଡ୍ରିଲ୍ କରାଯିବ ବୋଲି ସ୍ୱାସ୍ଥ୍ୟ ସଚିବ କହିଛନ୍ତି। ମାସ୍କ ପିନ୍ଧିବା, ହାତ ଧୋଇବା ଓ ସାମାଜିକ ଦୂରତା ରଖିବା ପାଇଁ ଜନସାଧାରଣଙ୍କୁ ପରାମର୍ଶ ଦିଆଯାଇଛି। ଆଜି କୋଭିଡ ସମ୍ପର୍କରେ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗର ଗୁରୁତ୍ୱପୂର୍ଣ୍ଣ ବୈଠକରେ ବିଶେଷଜ୍ଞଙ୍କ ମତାମତ ଲୋଡ଼ି ରାଜ୍ୟବାସୀଙ୍କ ପାଇଁ ଆଡଭାଇଜରୀ ଜାରି କରାଯାଇଛି।
ଆଜି ଡିସିଜନ୍ ନିଆଗଲା କି ଟେଷ୍ଟିଂ ଆମର କଣ୍ଟିନ୍ୟୁ କରିବ ଯେମିତି ଚାଲିଛି। ଆମର ସବୁ ପଜିଟିଭ୍ କେସେସ୍ର ହୋଲ୍ ଜିନୋମ୍ ସିକ୍ୱେନ୍ସିଂ, WGS କରାଯିବ। ଦୁଇଟା ଲ୍ୟାବ୍ରେ ବର୍ତ୍ତମାନ ଓଡ଼ିଶାରେ ଚାଲିଛି, RMRC ଏବଂ ILS। ଏହା ଛଡ଼ା ଆମର WGS equipment ସବୁ ରେଡ଼ି ଅଛି SCB medical କଲେଜରେ। ଆଉ SCB ମେଡ଼ିକାଲରେ ଆମେ ଏବେ ଆପ୍ଲାଏ କରୁଛୁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆକୁ, ଇନସାକଗ୍କୁ ଆମେ ଆପ୍ଲାଏ କରିବା ଆଉ ସେଇଠି SCB ପାଇଁ ମଧ୍ୟ ଆମେ ପରମିସନ୍ ଆଣିବା ହୋଲ୍ ଜିନୋମ୍ ସିକ୍ୱେନ୍ସିଂ ପାଇଁ। ଆମର ସବୁ ହସ୍ପିଟାଲକୁ ଆମେ ବର୍ତ୍ତମାନ ଡାଇରେକ୍ସନ୍ ଦେଉଛୁ, ସେମାନେ ରେଡ଼ିନେସ୍ରେ ରହିବେ। ଯଦି କୌଣସି ଅବସ୍ଥା ହେଲା, ଆଗାମୀ ଦିନରେ ଯଦି ଆମକୁ ହସ୍ପିଟାଲାଇଜେସନ୍ ଦରକାର ହେବ, ଆମେ ରେଡ଼ିନେସ୍ରେ ରହିବା। ଆସନ୍ତା ସପ୍ତାହ ଗୋଟେ ମକ୍ ଡ୍ରିଲ୍ ମଧ୍ୟ କରାହେଉଛି ହସ୍ପିଟାଲ ଏବଂ ଅକ୍ସିଜେନ୍ ପ୍ଲାଣ୍ଟରେ କି ଆମର ରେଡ଼ିନେସ୍ ପରିସ୍ଥିତି, ଆମର ରେଡ଼ିନେସ୍ରେ ଆମେ ପ୍ରସ୍ତୁତି ଠିକ୍ ରହିଛି।
ରାଜ୍ୟରେ କୋଭିଡ ପଜିଟିଭିଟି ରେଟ୍ 0.05% ରହିଛି। ଜନସାଧାରଣ କୋଭିଡ ନିୟମ ମାନିବା ସହ ସର୍ବସାଧାରଣ ସ୍ଥାନରେ ଛେପ ନ ପକାଇବାକୁ ପରାମର୍ଶ ଦିଆଯାଇଛି। ଚୀନରେ କୋଭିଡ ସ୍ଥିତି ଭୟଙ୍କର ହେବା ପରେ ଆଲର୍ଟରେ ରହିଛନ୍ତି ରାଜ୍ୟ ସରକାର। ଓଡ଼ିଶାରେ ଏଯାଏଁ ସମସ୍ତ ଦିଗ ଉପରେ ରାଜ୍ୟ ସରକାର ପଦକ୍ଷେପ ନେଉଛନ୍ତି।
ଓଡ଼ିଶାରେ ବର୍ତ୍ତମାନ ନଭେମ୍ବରରୁ ପ୍ରତିଦିନ 15ରୁ କମ୍ କେସ୍ ଆସୁଛି ଏବଂ ପ୍ରାୟ ସବୁଦିନ 10ରୁ କମ୍ କେସ୍ ମଧ୍ୟ ରହୁଛି। ତ ଏଇଟା ଗତ 8 ସପ୍ତାହରୁ ବଦଳି ନାହିଁ। ଆମେ କେତେ ଟେଷ୍ଟ କରୁଛୁ ପର୍ ମିଲିୟନ, ଓଡ଼ିଶାର ବହୁତ ଅଧିକ। ଆମର 134 ଟେଷ୍ଟ ପର୍ ମିଲିୟନ ପପୁଲେସନ୍ ରହୁଛି, ଯେଉଁଠି ଭାରତ ଲେଭେଲରେ ଆଭରେଜ ରହୁଛି 109 କେସ୍ ପର୍ ମିଲିୟନ। ତେଣୁ ଆମର testing level as per national ଭଲ ପରିସ୍ଥିତିରେ ଅଛି ଆଣ୍ଡ ଆମର ବର୍ତ୍ତମାନ ପଜିଟିଭିଟି ରେଟ୍ 0.05% ମାତ୍ର। ଗତ 3 ମାସରୁ ଆମର କୌଣସି SCB ଆଉ ଅନ୍ୟ ମେଡ଼ିକାଲ କଲେଜ ଆଣ୍ଡ ହସ୍ପିଟାଲରେ କୌଣସି କୋଭିଡ଼ ପେସେଣ୍ଟ ICUରେ ଭର୍ତ୍ତି ହେଇନାହାନ୍ତି। ବର୍ତ୍ତମାନ ବେଶୀ ଚର୍ଚ୍ଚା କରାହେଉଛି BF.7 ଏବଂ XBB variant. କିନ୍ତୁ ଯେଉଁ ଏକ୍ସପର୍ଟ ମାନେ କହିଲେ, ଇଏ ସବୁ ନୂଆ ଭେରିଏଣ୍ଟ ଯେଉଁଟା ଅଛି, ତାର ଟ୍ରାନ୍ସମିସିବିଲିଟି ଅଧିକ, କିନ୍ତୁ କୌଣସି ଏଭିଡେନ୍ସ ନାହିଁ କି ଇଏ ନୂଆ ଭେରିଏଣ୍ଟ ସିଭିୟରିଟି ଅଫ୍ ଡିଜିଜ୍, ମାନେ ଡିଜିଜ୍ ଆଣ୍ଡ ଡେଥ୍ କଜିଂ, ସେଇଠି ତାର ଶକ୍ତି ସେଇଠି ଅଧିକ ଅଛି, ସେଇଟା କୌଣସି ଏଭିଡେନ୍ସ ନାହିଁ। ଆଉ ଯେଉଁ ଭ୍ୟାକ୍ସିନେସନ୍ ନେଇଛନ୍ତି ଲୋକ, ସେ ଭ୍ୟାକ୍ସିନ୍ ଇମ୍ୟୁନିଟି ଇଭେଡ୍ କରିବେ, ତାର ବି କୌଣସି ବର୍ତ୍ତମାନ ଏଭିଡେନ୍ସ ନାହିଁ।
ଟେଷ୍ଟିଂ, ଟ୍ରାକିଂ ଓ ଟ୍ରିଟିଂ ଉପରେ ରାଜ୍ୟ ସରକାରଙ୍କ ଗୁରୁତ୍ୱ। ଏହା ସହ ଟିକାକରଣ ଉପରେ ରାଜ୍ୟ ସରକାର ଗୁରୁତ୍ୱ ଦେଇଛନ୍ତି। ଆତଙ୍କିତ ନ ହୋଇ ସତର୍କ ରହିବା ପାଇଁ ରାଜ୍ୟ ସରକାର ପରାମର୍ଶ ରଖିଛନ୍ତି। ଭୁବନେଶ୍ୱର ଭିଡ଼ିଓଗ୍ରାଫର ସୁବ୍ରକାନ୍ତ ନାୟକଙ୍କ ସହ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।